ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଗଂ ଗଣପତये ନମଃ। ॐ ଶ୍ରୀ ଗଣେଶାୟ ନମଃ। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ ଦୁଂ ଦୁର୍ଗାୟై ନମଃ। ॐ ऐं ସରସ୍ୱତ୍ୟై ନମଃ। ॐ ଜଗନ୍ନାଥାୟ ନମଃ। ॐ ଶ୍ରୀଲକ୍ଷ୍ମୀନାରାୟଣାୟ ନମଃ। ॐ କ୍ଲିଂ କୃଷ୍ଣାୟ ଗୋପୀଜନବଲ୍ଲଭାୟ ନମଃ। ॐ ହଂ ହନୁମତେ ନମୋ ନମଃ।
ଏକାଦଶ ଅଧ୍ୟାୟ ଶ୍ଳୋକ 6। ପଶ୍ୟାଦିତ୍ୟାନ୍ ବସୂନ୍ ରୁଦ୍ରାନ୍ ଅଶ୍ୱିନୌ ମାରୁତସ୍ତଥା ବହୂନ୍ୟଦୃଷ୍ଟପୂର୍ବାଣି ପଶ୍ୟାଶ୍ଚର୍ଯ୍ୟାଣି ଭାରତ। ଅନୁବାଦ। ହେ ଭରତ ଶ୍ରେଷ୍ଠ, ଆଦିତ୍ୟ, ରୁଦ୍ର ଏବଂ ସମସ୍ତ ଦେବତାଙ୍କର ବିଭିନ୍ନ ପ୍ରକାଶମାନ ଏଠାରେ ଦେଖ, ଯାହା କେହି ଆଗରୁ ଦେଖିନାହିଁ କି ଶୁଣି ନାହିଁ। ସେହିସବୁ ଅନେକ ଆଶ୍ଚର୍ଯ୍ୟଜନକ ଜିନିଷ ଏଠାରେ ଦେଖ। ଭାବାର୍ଥ, ଯଦିଓ ଅର୍ଜୁନ କୃଷ୍ଣଙ୍କର ଏକ ଅନ୍ତରଙ୍ଗ ବନ୍ଧୁ ଏବଂ ଅତି ବିଦ୍ୱାନ ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣେ, ତଥାପି କୃଷ୍ଣଙ୍କ ସମ୍ବନ୍ଧରେ ସବୁ ସେ ଜାଣିପାରି ନାହାନ୍ତି। ଏଠାରେ କୁହାଯାଇଅଛି ଯେ ମାନବମାନେ ଏହିସବୁ ରୂପ ଓ ପ୍ରକାଶମାନ ପୂର୍ବରୁ ଦେଖି ନାହାନ୍ତି କିମ୍ବା ଏ ସମ୍ବନ୍ଧରେ କିଛି ଶୁଣି ନାହାନ୍ତି। ବର୍ତ୍ତମାନ କୃଷ୍ଣ ସେ ଅତ୍ୟାଶ୍ଚର୍ଯ୍ୟ ରୂପ ଦେଖାଉଛନ୍ତି। ଏକାଦଶ ଅଧ୍ୟାୟ ଶ୍ଳୋକ 7। ଇହୈକସ୍ଥଂ ଜଗତ୍କୃତ୍ସ୍ନଂ ପଶ୍ୟାଦ୍ୟ ସଚରାଚରಂ ମମ ଦେହେ ଗୁଡ଼ାକେଶ ଯଚ୍ଚାନ୍ୟଦ୍ ଦ୍ରଷ୍ଟୁମିଚ୍ଛସି। ଅନୁବାଦ, ତୁମେ ଯାହା ଦେଖିବାକୁ ଇଚ୍ଛା କରୁଛ, ତାହା ସାଙ୍ଗେ ସାଙ୍ଗେ ଏହି ଶରୀରରେ ଦେଖିପାର। ଏ ବିଶ୍ୱରୂପ ସବୁ ତୁମକୁ ଦେଖାଇବ। ତୁମେ ବର୍ତ୍ତମାନ ଯାହା କରୁଛ ତାହା ଦେଖିପାର, ପୁଣି ଯାହା ଭବିଷ୍ୟତରେ ଇଚ୍ଛା କରିବ ତାହା ମଧ୍ୟ ଦେଖିପାର। ସବୁ ଏଠାରେ ସମ୍ପୂର୍ଣ୍ଣ ରୂପେ ଅଛି। ଭାବାର୍ଥ, ଗୋଟିଏ ଜାଗାରେ ବସି ସମୁଦାୟ ବ୍ରହ୍ମାଣ୍ଡକୁ କେହି ଦେଖିପାରିବ ନାହିଁ। ଏପରିକି ଖୁବ୍ ପ୍ରସିଦ୍ଧ ବୈଜ୍ଞାନିକ ବ୍ରହ୍ମାଣ୍ଡର ଅନ୍ୟ ଅଂଶରେ କ'ଣ ହେଉଛି ଦେଖିପାରେ ନାହିଁ। ଭୂତ, ଭବିଷ୍ୟତ ଓ ବର୍ତ୍ତମାନ ଯାହା ସେ ଦେଖିବାକୁ ଇଚ୍ଛା କରେ ତାହା ଦେଖିପାରିବ, ଯଦି କୃଷ୍ଣ ତାଙ୍କୁ ସେ ଶକ୍ତି ଦିଅନ୍ତି। ଏହି ପ୍ରକାରେ କୃଷ୍ଣଙ୍କ ଦୟା ଯୋଗୁଁ ଅର୍ଜୁନ ସବୁ ଦେଖିବାକୁ ସକ୍ଷମ ହେଲେ। ଏକାଦଶ ଅଧ୍ୟାୟ ଶ୍ଳୋକ 8। ନ ତୁ ମାଂ ଶକ୍ୟସେ ଦ୍ରଷ୍ଟୁಂ ନେନୈବ ସ୍ୱଚକ୍ଷୁଷା ଦିବ୍ୟं ଦଦାମି ତେ ଚକ୍ଷୁଃ ପଶ୍ୟ ମେ ଯୋଗମୈଶ୍ୱରମ୍। ଅନୁବାଦ, ତୁମର ଏ ଚକ୍ଷୁରେ ତୁମେ ମୋତେ ଦେଖିପାରିବ ନାହିଁ, ତେଣୁ ମୁଁ ତୁମକୁ ଦିବ୍ୟ ଚକ୍ଷୁ ଦେଉଛି, ଯାହା ସାହାଯ୍ୟରେ ତୁମେ ମୋର ଯୋଗୈଶ୍ୱର୍ଯ୍ୟ ଦେଖିପାରିବ। ଭାବାର୍ଥ, ଶୁଦ୍ଧ ଭକ୍ତ ଭଗବାନଙ୍କର ଦୁଇ ହସ୍ତ ବିଶିଷ୍ଟ ରୂପ ବ୍ୟତୀତ ଅନ୍ୟ କୌଣସି ରୂପ ଦେଖିବାକୁ ଇଚ୍ଛା କରେ ନାହିଁ। ଭକ୍ତ ଭଗବାନଙ୍କର ବିଶ୍ୱରୂପକୁ ଦେଖିପାରିବ କେବଳ ଭଗବାନଙ୍କ କୃପା ହେଲେ, ଅନ୍ୟଥା ନୁହେଁ। ସେ ତାହା ମନର ଚିନ୍ତା ଶକ୍ତି ବଳରେ ଦେଖିପାରିବ ନାହିଁ, କେବଳ ଦିବ୍ୟ ଚକ୍ଷୁ ସାହାଯ୍ୟରେ ହିଁ ଦେଖିପାରିବ। କୃଷ୍ଣଙ୍କର ଦିବ୍ୟ ରୂପ ଦେଖିବା ନିମିତ୍ତ ଅର୍ଜୁନଙ୍କୁ ମନ ପରିବର୍ତ୍ତନ କରିବାକୁ କୁହାଯାଉ ନାହିଁ, କେବଳ ତାଙ୍କର ଦୃଷ୍ଟି ପରିବର୍ତ୍ତନ କରିବାକୁ କୁହାଯାଉଅଛି। କୃଷ୍ଣଙ୍କର ବିଶ୍ୱରୂପ ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ।
ତାହା ଏ ଶ୍ଲୋକମାନଙ୍କରେ ଭଲ ଭାବରେ କୁହାଯିବ। ତଥାପି ଅର୍ଜୁନ ଏହା ଦେଖିବାକୁ ଚାହିଁବାରୁ ଏ ବିଶ୍ୱରୂପ ଦେଖିବାକୁ ଯେଉଁ ଚକ୍ଷୁ ଦରକାର, ଭଗବାନ ସେ ଚକ୍ଷୁ ତାଙ୍କୁ ଦେଲେ। ଯେଉଁ ଭକ୍ତମାନେ କୃଷ୍ଣଙ୍କ ସହ ଦିବ୍ୟ ସମ୍ବନ୍ଧରେ ସମ୍ବନ୍ଧିତ, ସେମାନେ କୃଷ୍ଣଙ୍କର ମନୋହର ରୂପ ପ୍ରତି ଆକୃଷ୍ଟ। ସେମାନେ କୃଷ୍ଣଙ୍କର ଐଶ୍ୱର୍ଯ୍ୟ ପ୍ରଦର୍ଶନରେ ମୁଗ୍ଧ ହୁଅନ୍ତି ନାହିଁ। କୃଷ୍ଣଙ୍କର ଖେଳସାଥୀଗଣ, କୃଷ୍ଣଙ୍କର ବନ୍ଧୁଗଣ ଏବଂ କୃଷ୍ଣଙ୍କର ପିତାମାତା କଦାପି କୃଷ୍ଣଙ୍କୁ ଐଶ୍ୱର୍ଯ୍ୟ ପ୍ରଦର୍ଶନ ନିମିତ୍ତ କହନ୍ତି ନାହିଁ। ସେମାନେ ଶୁଦ୍ଧ କୃଷ୍ଣ ପ୍ରେମରେ ଏପରି ମଜି ଯାଇଥାନ୍ତି ଯେ ସେମାନେ ଜାଣିପାରନ୍ତି ନାହିଁ କୃଷ୍ଣ ହେଉଛନ୍ତି ପରମପୁରୁଷ ଭଗବାନ। ସେମାନଙ୍କର ପ୍ରେମପୂର୍ଣ୍ଣ ସମ୍ବନ୍ଧ ଯୋଗୁଁ ସେମାନେ ଭୁଲି ଯାଇଥାନ୍ତି ଯେ କୃଷ୍ଣ ହେଉଛନ୍ତି ପରମେଶ୍ୱର। ଶ୍ରୀମଦ୍ ଭାଗବତମରେ କୁହାଯାଇଅଛି, ଯେଉଁ ବାଳକମାନେ କୃଷ୍ଣଙ୍କ ସାଙ୍ଗରେ ଖେଳନ୍ତି, ସେମାନେ ଖୁବ୍ ଉଚ୍ଚ କୋଟିର ପୁଣ୍ୟାତ୍ମା ପୁରୁଷ ଅଟନ୍ତି ଏବଂ ବହୁତ ଜନ୍ମ ପରେ ସେମାନେ କୃଷ୍ଣଙ୍କ ସହିତ ଖେଳିବାକୁ ସକ୍ଷମ ହୁଅନ୍ତି। ସେ ପିଲାମାନେ ଜାଣନ୍ତି ନାହିଁ ଯେ କୃଷ୍ଣ ହେଉଛନ୍ତି ପରମପୁରୁଷ ଭଗବାନ। ସେମାନେ ତାଙ୍କୁ ସେମାନଙ୍କର ବନ୍ଧୁ ବୋଲି ଜାଣନ୍ତି। ବିଶିଷ୍ଟ ଯୋଗୀ ଋଷିମାନେ ପରମପୁରୁଷ ଭଗବାନଙ୍କୁ ନିର୍ବିଶେଷ ବ୍ରହ୍ମ ବୋଲି ଭାବନ୍ତି। ଭକ୍ତମାନେ ତାଙ୍କୁ ପରମପୁରୁଷ ଭଗବାନ ବୋଲି ଭାବନ୍ତି ଏବଂ ସାଧାରଣ ମାନବମାନେ ତାଙ୍କୁ ସେମାନଙ୍କ ପରି ଏକ ଭୌତିକ ଶରୀରଧାରୀ ପୁରୁଷ ବୋଲି ଭାବନ୍ତି। କଥା ହେଉଛି, ଭକ୍ତ ତାଙ୍କର ବିଶ୍ୱରୂପ ଦେଖିବାକୁ କେବେ ହେଲେ ଚାହେଁ ନାହିଁ। କିନ୍ତୁ କୃଷ୍ଣଙ୍କର କଥାକୁ ପ୍ରମାଣ କରିବା ନିମିତ୍ତ ଅର୍ଜୁନ ତାହା ଦେଖିବାକୁ ଇଚ୍ଛା କଲେ। ତେଣୁ ଭବିଷ୍ୟତରେ ଲୋକମାନେ ବୁଝିପାରିବେ ଯେ କୃଷ୍ଣ ଯେ କେବଳ କଥାରେ କିମ୍ବା ଚିନ୍ତାରେ ନିଜକୁ ପରମେଶ୍ୱର ରୂପରେ ପ୍ରଦର୍ଶନ କରିଛନ୍ତି ତାହା ନୁହେଁ, ସେ ବାସ୍ତବରେ ଅର୍ଜୁନଙ୍କ ସମକ୍ଷରେ ନିଜକୁ ପରମେଶ୍ୱର ରୂପରେ ପ୍ରଦର୍ଶନ କରିଛନ୍ତି। ଅର୍ଜୁନ ନିଶ୍ଚୟ ଏହାକୁ ସ୍ୱୀକାର କରିବେ, କାରଣ ଅର୍ଜୁନ ଗୁରୁ ଶିଷ୍ୟ ପରମ୍ପରା ବିଧିର ପ୍ରାରମ୍ଭ ଅଟନ୍ତି। ଯେଉଁମାନେ ବାସ୍ତବରେ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କୁ ବୁଝିବାକୁ ଆଗ୍ରହୀ ଏବଂ ଯେଉଁମାନେ ଅର୍ଜୁନଙ୍କ ପଦାଙ୍କ ଅନୁସରଣ କରନ୍ତି, ସେମାନେ ନିଶ୍ଚୟ ବୁଝିପାରିବେ ଯେ କୃଷ୍ଣ ଯେ କେବଳ କଥାରେ ନିଜକୁ ପରମେଶ୍ୱର ବୋଲି ଦର୍ଶାଇଥିଲେ ତାହା ନୁହେଁ, ସେ ବାସ୍ତବରେ ନିଜକୁ ପରମେଶ୍ୱର ବୋଲି ପ୍ରଦର୍ଶନ କରିଥିଲେ। ଭଗବାନ ତାଙ୍କର ବିଶ୍ୱରୂପ ଦେଖିବା ନିମିତ୍ତ ଅର୍ଜୁନଙ୍କୁ ଆବଶ୍ୟକ ଶକ୍ତି ପ୍ରଦାନ କରିଥିଲେ, କାରଣ ସେ ଜାଣିଥିଲେ ଯେ ଅର୍ଜୁନ ବିଶେଷ ରୂପେ ଏହା ଦେଖିବାକୁ ଇଚ୍ଛା କରୁନଥିଲେ। ଏକଥା ଆଗରୁ ଆମେ କହିସାରିଛୁ। ଏକାଦଶ ଅଧ୍ୟାୟ ଶ୍ଳୋକ 9। ସଞ୍ଜୟ ଉବାଚ
ଏବମୁକ୍ତ୍ୱା ତତୋ ରାଜନ୍ ମହାଯୋଗେଶ୍ୱରୋ ହରିଃ ଦର୍ଶୟାମାସ ପାର୍ଥାୟ ପରମଂ ରୂପମୈଶ୍ୱରମ୍।
ଅନୁବାଦ। ସଞ୍ଜୟ କହିଲେ, ହେ ରାଜନ, ଏହିପରି କହି ମହାଯୋଗେଶ୍ୱର ପରମପୁରୁଷ ଭଗବାନ ଅର୍ଜୁନଙ୍କୁ ତାଙ୍କର ବିଶ୍ୱରୂପ ଦେଖାଇଲେ। ଏକାଦଶ ଅଧ୍ୟାୟ ଶ୍ଳୋକ 10, 11।
ଅନେକ ବକ୍ତ୍ର ନୟନମ୍ ଅନେକାଦ୍ଭୁତ ଦର୍ଶନମ୍ ଅନେକ ଦିବ୍ୟାଭରଣମ୍ ଦିବ୍ୟାନେକୋଦ୍ୟତାୟୁଧମ୍ ଦିବ୍ୟମାଲ୍ୟାମ୍ବରଧରମ୍ ଦିବ୍ୟଗନ୍ଧାନୁଲେପନମ୍ ସର୍ବାଶ୍ଚର୍ଯ୍ୟମୟଂ ଦେବମ୍ ଅନନ୍ତଂ ବିଶ୍ୱତୋମୁଖଂ।
ଅନୁବାଦ। ଅର୍ଜୁନ ବିଶ୍ୱରୂପରେ ଅନନ୍ତ ମୁଖ ଏବଂ ଅନନ୍ତ ଚକ୍ଷୁ ଥିବାର ଦେଖିଲେ। ଏହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ରୂପଟି ବିଭିନ୍ନ ଦିବ୍ୟ ଏବଂ ସୁନ୍ଦର ଉଜ୍ଜ୍ୱଳ ଅଳଙ୍କାରରେ ଆଭୂଷିତ ହୋଇଥିଲା ଏବଂ ବିଭିନ୍ନ ପୋଷାକ ଦ୍ୱାରା ଆବୃତ ହୋଇଥିଲା। ସେ ସୁନ୍ଦର ଚମତ୍କାର ମାଳା ଧାରଣ କରିଥିଲେ ଏବଂ ବିଭିନ୍ନ ପ୍ରକାର ସୁଗନ୍ଧ ତାଙ୍କ ଶରୀରରେ ଲିପା ହୋଇଥିଲା। ସବୁ ଅତି ଚମତ୍କାର ଦେଖାଯାଉଥିଲା ଏବଂ ସବୁ ଅନନ୍ତ ଏବଂ ସର୍ବପରିବ୍ୟାପକ ହୋଇଥିଲା। ଅର୍ଜୁନ ଏହା ଦେଖିଲେ। ଭାବାର୍ଥ, ଏ ଦୁଇଟି ଶ୍ଲୋକରୁ ସୂଚିତ ହେଉଅଛି ଯେ ଭଗବାନଙ୍କର ହାତ, ଗୋଡ଼ ଓ ମୁଖ ଆଦିର ସୀମା ନାହିଁ। ଏସବୁ ସମଗ୍ର ବ୍ରହ୍ମାଣ୍ଡରେ ପରିବ୍ୟାପ୍ତ ହୋଇଛି ଏବଂ ଏହା ଅନନ୍ତ ଅଟେ।
ଭଗବାନଙ୍କ କୃପାରୁ ଅର୍ଜୁନ ଗୋଟିଏ ସ୍ଥାନରେ ବସି ଏସବୁ ଦେଖିପାରିଲେ। ଏହା କୃଷ୍ଣଙ୍କର ଅଚିନ୍ତ୍ୟ ଶକ୍ତି ଯୋଗୁଁ ହିଁ ସମ୍ଭବପର ଅଟେ। ଏକାଦଶ ଅଧ୍ୟାୟ ଶ୍ଳୋକ 12। ଦିବି ସୂର୍ଯ୍ୟ ସହସ୍ରସ୍ୟ ଭବେଦ୍ଯୁଗପଦୁତ୍ଥିତା ଯଦି ଭାଃ ସଦୃଶୀ ସା ସ୍ୟାଦ୍ଭାସସ୍ତସ୍ୟ ମହାତ୍ମନଃ। ଅନୁବାଦ: ଯଦି ଆକାଶରେ ଏକ ସାଙ୍ଗରେ ଶହ ଶହ ହଜାର ହଜାର ସୂର୍ଯ୍ୟ ଉଦିତ ହୁଅନ୍ତି, ତେବେ ସେମାନଙ୍କଠାରୁ ଯେପରି ଜ୍ୟୋତି ନିର୍ଗତ ହେବ, ସେହିପରି ବିଶ୍ୱରୂପରେ ଥିବା ପରମପୁରୁଷ ଭଗବାନଙ୍କଠାରୁ ଜ୍ୟୋତି ନିର୍ଗତ ହେଉଥିଲା। ଭାବାର୍ଥ: ଯାହା ଅର୍ଜୁନ ଦେଖିଲେ ତାହାକୁ କଥାରେ ବର୍ଣ୍ଣନା କରିହେବ ନାହିଁ। ତଥାପି ସଞ୍ଜୟ ସେ ବିରାଟ ପ୍ରକାଶର ଏକ ମାନସିକ ଚିତ୍ର ଧୃତରାଷ୍ଟ୍ରଙ୍କୁ ଦେବା ନିମିତ୍ତ ଚେଷ୍ଟା କରୁଛନ୍ତି। ଯୁଦ୍ଧକ୍ଷେତ୍ରରେ ସଞ୍ଜୟ କିମ୍ବା ଧୃତରାଷ୍ଟ୍ର କେହି ଉପସ୍ଥିତ ନଥିଲେ, କିନ୍ତୁ ବ୍ୟାସଙ୍କ କୃପାରୁ ଯୁଦ୍ଧକ୍ଷେତ୍ରରେ କ'ଣ ଘଟୁଛି ସେସବୁ କଥା ସଞ୍ଜୟ ଦେଖିପାରୁଥିଲେ। ଏହି ପ୍ରକାରେ ସେ ବର୍ତ୍ତମାନ ଯେତେ ଦୂର ସମ୍ଭବ ଏକ ପରିଷ୍କାର ଚିତ୍ର ଦେବା ନିମିତ୍ତ ସେହି ଅକଳନୀୟ ପରିପ୍ରକାଶର ଏକ ତୁଳନା ଦେଉଛନ୍ତି। ଏକାଦଶ ଅଧ୍ୟାୟ ଶ୍ଳୋକ 13। ତତ୍ରୈକସ୍ଥଂ ଜଗତ୍କୃତ୍ସ୍ନଂ ପ୍ରବିଭକ୍ତମନେକଧା ଅପଶ୍ୟ ଦେବଦେବସ୍ୟ ଶରୀରେ ପାଣ୍ଡବସ୍ତଦା। ଅନୁବାଦ: ସେ ସମୟରେ ଅର୍ଜୁନ ଦେଖିଲେ ଯେ ଯଦିଓ ଜଗତ ହଜାର ହଜାର ଭାଗରେ ବିଭକ୍ତ ହୋଇଛି, ତଥାପି ଏକ ସ୍ଥାନରେ ଅର୍ଥାତ୍ ଭଗବାନଙ୍କର ବିଶ୍ୱରୂପରେ ତାହା ଅନନ୍ତ ବିସ୍ତୃତି ଲାଭ କରିଛି। ଭାବାର୍ଥ: ଏ ଶ୍ଲୋକରେ ବ୍ୟବହୃତ ତତ୍ର ଶବ୍ଦ ବଡ଼ ଅର୍ଥପୂର୍ଣ୍ଣ ଅଟେ। ଏଥିରୁ ସୂଚିତ ହେଉଛି ଯେ ଉଭୟ କୃଷ୍ଣ ଓ ଅର୍ଜୁନ ରଥରେ ବସିଥିବା ବେଳେ ଅର୍ଜୁନ ବିଶ୍ୱରୂପ ଦେଖିଲେ। ଯୁଦ୍ଧକ୍ଷେତ୍ରରେ ଥିବା ଅନ୍ୟମାନେ ସେ ରୂପ ଦେଖିପାରି ନଥିଲେ, କାରଣ କୃଷ୍ଣ ଅର୍ଜୁନଙ୍କୁ ହିଁ ସେ ରୂପ ଦେଖିବାକୁ ଦିବ୍ୟ ଦୃଷ୍ଟି ଦେଇଥିଲେ। କୃଷ୍ଣଙ୍କ ଶରୀରରେ ଅର୍ଜୁନ ହଜାର ହଜାର ବ୍ରହ୍ମାଣ୍ଡ ଦେଖିବାକୁ ପାଇଲେ। ବୈଦିକ ସାହିତ୍ୟରୁ ଆମେ ଜାଣିଛେ ଯେ ଅନେକ ବ୍ରହ୍ମାଣ୍ଡ ଓ ଅନେକ ଗ୍ରହ, ଭୁବନ ବା ଲୋକ ଅଛନ୍ତି। ତନ୍ମଧ୍ୟରୁ କେତେକ ମାଟିରେ ତିଆରି, କେତେକ ସୁନାରେ ତିଆରି, କେତେକ ମଣି ମୁକ୍ତାରେ ତିଆରି, କେତେକ ଖୁବ୍ ବଡ଼ ଓ କେତେକ ଏତେ ବଡ଼ ନୁହନ୍ତି। ଏହିପରି ଅନେକ ପ୍ରକାରର। ରଥରେ ବସି ଅର୍ଜୁନ ଏ ବ୍ରହ୍ମାଣ୍ଡମାନ ଦେଖିପାରିଲେ, କିନ୍ତୁ କୃଷ୍ଣ ଓ ଅର୍ଜୁନଙ୍କ ମଧ୍ୟରେ କ'ଣ ଘଟଣା ଚାଲିଛି କେହି ବୁଝିପାରୁନଥିଲେ।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या च द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना वा प्रकृते स्वभावात् करोमि यद्यत् सकलं परस्मै नारायणायेति समर्पयामि। अच्युतं केशवं रामनारायणं कृष्णदामोदरं वासुदेवं हरि श्रीधरं माधवं गोपिकावल्लभं जानकीनायकं रामचन्द्रं भजे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय। ॐ शान्तिः शान्तिः शान्तिः। हरि ओं तत्सत् ब्रह्मार्पणम् अस्तु।